ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ନଙ୍ଗଳକଟା ଗ୍ରାମର କମଳପଦା ବସ୍ତିରେ ଘଟିଛି ଅଭାବନୀୟ ଘଟଣା। ବସ୍ତିର ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ କେହି ଦୁର୍ବୃତ୍ତ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ କୌଣସି ସଦସ୍ୟ ନଥିବା ବେଳେ ସ୍ୱାମୀ ପାରୁ ମୁଣ୍ଡା ଏବଂ ସ୍ତ୍ରୀ ମାଗଦଲି ମୁଣ୍ଡା ଉଭୟଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ମୁତାବକ, ମୃତକଙ୍କର ତିନି ପୁଅ ବାହାରେ ରହି କାର୍ଯ୍ୟ କରୁଥିବା ବେଳେ ମୃତକଙ୍କର ପୁତ୍ରବଧୂ ରବିବାର ସକାଳ ସମୟରେ ଗାଈ ଚରାଇବା ପାଇଁ ପାର୍ଶ୍ୱ କ୍ଷେତକୁ ଚାଲିଯାଇଥିବା ବେଳେ ଦିବା 12 ଘଣ୍ଟିକା ସମୟରେ ଘରକୁ ଫେରି ଦେଖନ୍ତି ଶାଶୁଙ୍କର ରକ୍ତ ଜୁଡ଼ବୁଡ଼ ମୃତ ଶରୀର ଘର ବାହାରେ ପଡ଼ିଥିବା ବେଳେ ଶ୍ୱଶୁରଙ୍କର ରକ୍ତ ଜୁଡ଼ବୁଡ଼ ମୃତ ଶରୀର ଘରର ଭିତର ପଟରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ଏହି ବିଷୟରେ ପୁତ୍ରବଧୂ ପଡ଼ୋଶୀକୁ ଜଣାଇଥିଲା ପରେ ସୋମବାର ସକାଳ ସମୟରେ କେ ବଲାଙ୍ଗ ଥାନାରେ ଘଟଣା ବିଷୟରେ ଜଣାଇବା ସହ ପରିବାର ତରଫରୁ ଏକ ମାମଲା ରୁଜୁ କରାଯାଇଥିଲା। ଖବର ପାଇ କେ ବଲାଙ୍ଗ ଥାନା ଅଧିକାରୀ ବିକାଶ ସ୍ୱାଇଁ, ବଣାଇ ଅତିରିକ୍ତ ଏସ୍ପି ମୁଜିବୁର ରେହମାନ ପହଞ୍ଚି ସବୁକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଦୁଇଟି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଲହୁଣୀପଟା ସିଏସ୍ସିକୁ ପଠାଇଥିବା ପୋଲିସ ସୂଚନା ଦେଇଛି। ଏପଟେ ଓଡ଼ିଶା ଏବଂ ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହୋଇଥିବା ବେଳେ ଗୁଣି ଗାରେଡ଼ି ସନ୍ଦେହରେ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଥିବା ସହ ଘଟଣାର ପ୍ରକୃତ ରହସ୍ୟ କ'ଣ ପୋଲିସ ତଦନ୍ତ ଆରମ୍ଭ କରିଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।